ବନ୍ଧାଯାଉଛି ନଡ଼ା, ପିନ୍ଧାଯାଉଛି ପୋଷାକ, ଆଉ ସେଥିରେ ରଙ୍ଗ ବି ମରାଯାଉଛି। ଆପଣ ଭାବୁଥିବେ କୌଣସି କଣ୍ଢେଇ ନାଚ ପାଇଁ ଏସବୁର ପ୍ରସ୍ତୁତି। ଅନ୍ଧବିଶ୍ୱାସ, ନବଜାତ ଶିଶୁ ଏବଂ ଗର୍ଭଧାରଣ ସମୟରେ ଯତ୍ନ ନେଇ ସଚେତନତା ପାଇଁ କରାଯାଉଛି ଏକ ଭିନ୍ନ ପ୍ରୟାସ। ଏ ହେଉଛନ୍ତି ଫକୀରମୋହନ ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଏବଂ ଗଣଯୋଗାଯୋଗ ବିଭାଗର ଛାତ୍ରଛାତ୍ରୀ। ଗାଁ ଗାଁ ବୁଲି କଣ୍ଢେଇ ନାଚ ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛନ୍ତି। ଏଭଳି ସମସ୍ୟାକୁ ନାଟକ ମାଧ୍ୟମରେ ଦର୍ଶାଇବା ପାଇଁ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ଭିନ୍ନ ଉଦ୍ୟମ କରାଯାଇଛି। ଏନେଇ 14 ଜଣିଆ ଗବେଷକଙ୍କଠାରୁ ପ୍ରଶିକ୍ଷଣ ନେଉଛନ୍ତି ବିଦ୍ୟାର୍ଥୀ।
ପପେଟ୍ରେ ଯେଉଁ ନଡ଼ା କୁଟା ଏଇଥିରେ ହିଁ ଆଉ ବତା ପପେଟ୍ରେ ତିଆରି ମାନେ ବନେଇବାଟା ଆମେ ଶିଖୁଛୁ। ଏଇ ଯେଉଁ ପାଖ ଆଖ ଗାଁର ଲୋକମାନେ ଆଜି ବି ମଧ୍ୟ ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରନ୍ତି, ଯେମିତିକି ସାପ କାମୁଡ଼ା ହେଉ କି କିଛି ବି ହେଲେ ଗୁଣିଗାରେଡ଼ି ଉପରେ ବିଶ୍ୱାସ କରନ୍ତି, ଗୁଣିଆମାନଙ୍କ ଉପରେ। ତ ସେମାନଙ୍କ ପାଇଁ ସଚେତନତା ବାର୍ତ୍ତା ପାଇଁ ପପେଟ୍ରି ଶୋ ମାଧ୍ୟମରେ, କଣ୍ଢେଇ ଖେଳ ମାଧ୍ୟମରେ ହିଁ ତାଙ୍କୁ ଆମେ ସଚେତନତାର ବାର୍ତ୍ତା ଦେଉଛୁ କି ଯେତେବେଳେ ତୁମକୁ ସାପ କାମୁଡ଼ୁଛି କି କିଛି ବି ହେଉଛି, ତୁମେ ଡାଇରେକ୍ଟ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ଏମିତି ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରନ୍ତୁ ନାହିଁ।
ପ୍ରଥମ ତ ଏଠି ଜର୍ଣ୍ଣାଲିଜିମ୍ ମାସ୍ କମ୍ୟୁନିକେସନ୍ ଡିପାର୍ଟମେଣ୍ଟ ଆମର ଧନ୍ୟବାଦ ଫକୀରମୋହନ ବିଷୟ ଏମିତି ଇନିସିଏଟିଭ୍ ନେଉଛି। ପ୍ରାଇମେରୀଲି ଆମେ ପ୍ରଥମ ତ ସର୍ଭେ କରିବା ପାଇଁ ଯାଉ ଯେ ପାଖାପାଖି ଗାଁମାନଙ୍କରେ, ଆଉ ଦେଖୁ ତାଙ୍କ ପ୍ରୋବ୍ଲେମ୍ କ'ଣ କ'ଣ ଅଛି। ମେନଲି ଏଇଥର ଯେଉଁ ନିଆହେଇଛି ନ୍ୟୁବର୍ନ ବେବିମାନଙ୍କୁ କେମିତି କେୟାର ନେବା, ନ୍ୟୁଟ୍ରିସନ୍ ଉପରେ ବି ଗତ ଥର କରାହେଇଥିଲା, ଏବଂ ସର୍ଭେ କରି ଆମେ ତାଙ୍କ ପ୍ରୋବ୍ଲେମ୍ ବିଷୟରେ ଜାଣୁ। ତାପରେ ସର୍ଭେ କଲା ପରେ ଜାଣିବା ପରେ ପୁଣି ସେଇଟାକୁ ନେଇ ଗୋଟେ ସ୍କ୍ରିପ୍ଟ ତିଆରି ହୁଏ। ସ୍କ୍ରିପ୍ଟ ତାପରେ ସେଟାକୁ କଣ୍ଢେଇ ଆମେ ନିଜେ ତିଆରି କରନ୍ତି, ସେଇଟା ଶିଖୁଛୁ, କଣ୍ଢେଇ ତିଆରି ବି ଶିଖୁଛୁ, କଣ୍ଢେଇର ନାଚ କେମିତି ହେଇପାରିବ ଏବଂ ପ୍ରପରଲି ୱେରେ ତାକୁ ମ୍ୟାନେଜ୍ କରିକି ସମସ୍ତେ ଗାଁକୁ ଗାଁକୁ ଯାଇକରି ସେ ତାର ସଚେତନତା ଆମେ ସମସ୍ତଙ୍କୁ ସଚେତନ କରାଇବା ସହିତ ନିଜେ ମଧ୍ୟ ସଚେତନତା ହେଇପାରୁଛେ, ଅବଗତ ହେଇପାରୁଛେ କ'ଣ ପ୍ରୋବ୍ଲେମ୍ ଚାଲିଛି ଆମର ସୋସାଇଟି ଭିତରେ।
ୟୁନିସେଫ୍ ସହଯୋଗରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଏବଂ ଗଣଯୋଗାଯୋଗରେ 5 ଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହାର ଉଦ୍ଘାଟନୀ ଦିବସରେ ବିଭାଗର ସମସ୍ତ ଛାତ୍ରଛାତ୍ରୀଙ୍କ ସହ ଅନ୍ୟାନ୍ୟ 14 ଜଣ ଗବେଷକ ଏବଂ ବିଭାଗର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ସାମ୍ବାଦିକ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏହି ପଦକ୍ଷେପ ଶୈକ୍ଷିକ ବାତାବରଣକୁ ସୁଦୃଢ଼ କରିବା ସହ ସାମାଜିକ କାର୍ଯ୍ୟକଳାପକୁ ସୁଦୃଢ଼ କରିବାକୁ ଆଶା ରଖିଛନ୍ତି ବିଭାଗର ଶିକ୍ଷକ ଶିକ୍ଷୟିତ୍ରୀ।
ଦେଖନ୍ତୁ, ଜର୍ଣ୍ଣାଲିଜିମ୍ ଆଉ ମାସ୍ କମ୍ୟୁନିକେସନ୍ ଯେଉଁ ଡିପାର୍ଟମେଣ୍ଟ ରହିଛି ଆମର ଫକୀରମୋହନ ବିଶ୍ୱବିଦ୍ୟାଳୟର, ସେ ସବୁବେଳେ ଏଇ ଚେଷ୍ଟାରେ ଥାଏ କି ଆମେ ଲୋକଙ୍କ ସହିତ କମ୍ୟୁନିକେସନ୍ କେମିତି କରିକି ତାଙ୍କର ଜୀବନରେ ଯେଉଁ ସମସ୍ୟା ଗୁଡ଼ା ରହିଛି, ସ୍ପେଶାଲି ଆମେ ଗାଁ ଗହଳିର କଥା କହିବା, ୟୁନିଭର୍ସିଟି ଚାରିଆଡ଼େ ଚାରିପଟରେ ବହୁତ ସାରା ଗାଁ ଅଛି ଯେଉଁଠିକି ବେଶୀ ମାତ୍ରାରେ ବହୁ ମାତ୍ରାରେ ଟ୍ରାଇବାଲ୍ ପପୁଲେସନ୍, ଟ୍ରାଇବାଲ୍ ଲୋକମାନେ ରହୁଛନ୍ତି। ତ ସେଠି ଆମେ ଏଇଥରକ ଯେଉଁ ଆମେ ପପେଟ୍ରି ଯେଉଁ ଆମ ଷ୍ଟୁଡେଣ୍ଟସ୍ ମାନେ ଶିଖୁଛନ୍ତି, ବନଉଛନ୍ତି, ଏଇ ୱାର୍କସପ୍ 5 ଦିନିଆ ୱାର୍କସପ୍ରେ ସେମାନେ ପପେଟ୍ରି ବନେଇବା ଶିଖିବେ, ଗୋଟେ ସ୍କ୍ରିପ୍ଟ ସେମାନେ ଲେଖିବା ଶିଖିବେ। ରିସୋର୍ସ ପର୍ସନ୍ ମାନେ ଆସିଛନ୍ତି ତାଙ୍କୁ ଟ୍ରେନିଂ ଦେବା ପାଇଁ, ଏବଂ ସେଇ ସ୍କ୍ରିପ୍ଟ ଦ୍ୱାରା ସେମାନେ ଆମର ଯେଉଁ ପ୍ରି ନେଟାଲ ପୋଷ୍ଟ ନେଟାଲ ଯେଉଁ କେୟାର ରହିଛି, କ'ଣ ଖାଇବା ଉଚିତ, କେତେବେଳେ ରୁଟିନ୍ ଇମ୍ୟୁନାଇଜେସନ୍, କେବେ କେବେ ସେମାନେ ମାନେ ଯିବେ ଟୀକାକରଣ ପାଇଁ, ଆଉ କ'ଣ କ'ଣ ସବୁ ପଦକ୍ଷେପ ନେବେ ଯେଉଁଥିରେ କି ମାଆର ସ୍ୱାସ୍ଥ୍ୟ ଏବଂ ଛୁଆର ସ୍ୱାସ୍ଥ୍ୟ ଠିକ୍ ରହିବ, ତା ଉପରେ ଆମେ ଗୋଟେ କାହାଣୀ ମାଧ୍ୟମରେ, ପପେଟ୍ ମାଧ୍ୟମରେ ଆମେ ଯାଇକି ଗାଁରେ ଏଇ ଶୋଟା କରିବୁ।
ଦେଖନ୍ତୁ, ଏଇଟା ତ ବହୁତ ଗୋଟେ ମାନେ ବହୁତ ଭଲ କଥା ଯେ ଆଜି ୟୁନିସେଫ୍ ଡେରେ ୟୁନିସେଫ୍ ଫକୀରମୋହନ ୟୁନିଭର୍ସିଟିର ମାସ୍ କମ୍ୟୁନିକେସନ୍ ଜର୍ଣ୍ଣାଲିଜମ୍ ଡିପାର୍ଟମେଣ୍ଟ ସାଇ ଗୋଟେ ୱାର୍କସପ୍ କରୁଛି 5 ଦିନର, ଯେ ପପେଟ୍ରିକୁ ମାନେ କଣ୍ଢେଇକୁ ୟୁଜ୍ କରିକି କେମିତି ସୋସିଆଲ କମ୍ୟୁନିକେସନ୍ କରାଯିବ। ଆମ ଦେଶରେ ଏବେ ବି ବହୁତ କୁପ୍ରଥା ଅଛି ଆଉ ବହୁତ ସଚେତନତା ଜଗାଇବା ଆହୁରି ଦରକାର ଅଛି। ତ କଣ୍ଢେଇ ନାଚ ଗୋଟେ ଏମିତି ଯେଉଁଥିରେ କି ଆପଣଙ୍କୁ କୌତୁକ ଆଉ କୌତୂହଳକୁ ପୂରଣ କରିବାର ଗୋଟେ ତାର ଗୋଟେ କ୍ୟାପାସିଟି ଅଛି, କ୍ଷମତା ଅଛି। ତ ଲୋକମାନଙ୍କୁ ବୁଝେଇବାର ବି ଅଛି ଆଉ ଏଣ୍ଟରଟେନ୍ କରିବାକୁ ଅଛି, ସେଟା କଣ୍ଢେଇ ଥ୍ରୁରେ ବହୁତ ଭଲ ହିଁ କରିହେବ। ଏଇ ଯେଉଁ ନେଇଛନ୍ତି ଯେ ୱାର୍କସପ୍ଟା, ଏଥିରୁ ମୋତେ ଲାଗୁଛି ମୁଁ ଲେଖିବା ହିସାବରେ ମୁଁ ବି ଶିଖିବି ଯେ ଏଇଠିକା ପିଲାମାନେ ବହୁତ ଟ୍ୟାଲେଣ୍ଟେଡ଼ ଅଲରେଡ଼ି, ସେମାନେ ପପେଟ୍ରିରେ କାମ କରିଛନ୍ତି, କଣ୍ଢେଇ ନାଚ ଲାଷ୍ଟ ଥର ଲାଷ୍ଟ ଇୟର୍ ବି କରିଥିଲେ। ତ ତାଙ୍କଠୁ ଦେଖିବି, ତାଙ୍କଠୁ ଶିଖିବି, ତାଙ୍କ ସାଙ୍ଗେ ମିଶିକି ଗୋଟେ ସ୍କ୍ରିପ୍ଟ କରିବୁ ଯେଉଁଟାକୁ ଗାଁ ଗାଁ ନେଇକି ବୁଝେଇ ଯିବେ ଆଉ ସେମାନେ ବୁଝେଇବେ।
ଫକୀରମୋହନ ବିଶ୍ୱବିଦ୍ୟାଳୟ ଦ୍ୱାରା ଲୁଚି ଯାଉଥିବା ଲୋକକଳା ସହ ସମାଜରେ ସଚେତନତା ବାଣ୍ଟିବା ଭଳି ପଦକ୍ଷେପକୁ ସବୁଠି ପ୍ରଶଂସା କରାଯାଉଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।